ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସାବଧାନ, ଇଣ୍ଡିଆ ପୋଷ୍ଟର ଫେକ୍ ୱେବସାଇଟ୍ରୁ ଦୂରେଇ ରୁହନ୍ତୁ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଇଣ୍ଡିଆ ପୋଷ୍ଟର ଫେକ୍ ୱେବସାଇଟ୍କୁ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଡଭାଇଜରୀ ଜାରି। କିଛି ଅସାଧୁ ବ୍ୟକ୍ତି ଇଣ୍ଡିଆ ପୋଷ୍ଟ ନାଁରେ ଠକିବା ପାଇଁ ଲାଗି ପଡ଼ିଛନ୍ତି। ସେମାନେ ଠକିବାକୁ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫେକ୍ ୱେବସାଇଟ୍ ଏବଂ ୟୁଆର୍ଏଲ୍କୁ ନେଇ ଇଣ୍ଡିଆ ପୋଷ୍ଟ ଆଡଭାଇଜରୀ ଜାରି କରିଛି। ଏଥିରେ ଇଣ୍ଡିଆ ପୋଷ୍ଟ କହିଛି କି ତା ତରଫରୁ କୌଣସି ଲକି ଡ୍ର, ବୋନସ୍ ବା ପ୍ରାଇସ୍ ବେସ୍ଡ ସର୍ଭେ ଆରମ୍ଭ କରାଯାଇନି। ସେ ଏହି ପ୍ରକାର କୌଣସି ଗତିବିଧିରେ ସାମିଲ ନାହିଁ। ଏହା ସହିତ ସେ ଲୋକମାନଙ୍କୁ ଅନଲାଇନ୍ ଫ୍ରଡରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଇଛି। ତେବେ ଅଲଗା ଅଲଗା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲିଙ୍କ ସେୟାର କରି କୁହାଯାଉଛି କି ଇଣ୍ଡିଆ ପୋଷ୍ଟ ତରଫରୁ ଲକି ଡ୍ର ଆରମ୍ଭ କରାଯାଇଛି। ଏଥିରେ କିଛି ପ୍ରଶ୍ନର ଜବାବ ଦେଇ ସହଜରେ ପ୍ରାଇଜ୍ ଜିତିହେବ। ଏହି ସମ୍ବନ୍ଧରେ ସୂଚନା କାର୍ଯ୍ୟାଳୟ ପିଆଇବି ଟ୍ୱିଟ୍ କରି ଲୋକଙ୍କୁ ଅନଲାଇନ୍ ଫ୍ରଡରୁ ବଞ୍ଚିବା ପାଇଁ ପରାମର୍ଶ ଦେଇଛି। ଏହା ସହିତ ଫେକ୍ ୱେବସାଇଟ୍ର ଶିକାର ହେବାରୁ ରକ୍ଷା ପାଇବା ପାଇଁ ମଧ୍ୟ କହିଛି। ପିଆଇବିର ଟ୍ୱିଟରରେ କୁହାଯାଇଛି କି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟୁଆର୍ଏଲ୍ ଏବଂ ୱେବସାଇଟ୍ର ଲିଙ୍କ ସେୟାର କରି ଏଥିରେ କ୍ଲିକ୍ କରି କିଛି ପ୍ରଶ୍ନର ଜବାବ ଦେବାକୁ କୁହାଯାଉଛି। ଏହା ଜରିଆରେ ସରକାରଙ୍କ ସବସିଡିର ଲାଭ ମିଳିବାର ଲୋଭ ଦେଖାଯାଉଛି। ଇଣ୍ଡିଆ ପୋଷ୍ଟ ଅନୁସାରେ ଯଦି କାହା ପାଖକୁ ଏଭଳି ମେସେଜ, ଲିଙ୍କ କି ଭିଡିଓ ମେସେଜ ଆସୁଛି, ତେବେ ତାକୁ ଇଗ୍ନୋର କରିବା ଉଚିତ। ଏହା ଉପରେ ଭୁଲରେ ବି କ୍ଲିକ୍ କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.